ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣ୍ୟତୋୟା ନୋବେଲର ଆଉ ଗୋଟେ ଅଧ୍ୟାୟକୁ। ତ ଚାଲନ୍ତୁ ପଢ଼ିବା ଏ ଅଧ୍ୟାୟଟି, କ'ଣ ଘଟୁଛି ବର୍ଷାର ଜୀବନରେ, କାହାଣୀଟା କେଉଁ ନୂଆ ମୋଡ଼ ନେଉଛି, ଚାଲନ୍ତୁ ଶୁଣିବା। ସେଦିନ ଟୁର୍ ପ୍ରୋଗ୍ରାମଟିକୁ ଧାର୍ଯ୍ୟ କରୁ କରୁ କଲ୍ଲୋଳ କହିଲେ, ଲମ୍ବା ଗସ୍ତରେ ଗଲେ ସାଧାରଣତଃ ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ ଯିବାକୁ ହୁଏ। ଦରକାର ହେଲେ କାର୍ଯ୍ୟର ଗୁରୁତ୍ୱ ଦୃଷ୍ଟିରୁ ଆଉ କେତେଜଣଙ୍କୁ ମଧ୍ୟ ଯିବାକୁ ପଡ଼ିଥାଏ। ଗସ୍ତରେ ଯିବା ପାଇଁ ତମର କିଛି ଅସୁବିଧା ନାହିଁ ତ? ହଠାତ୍ କଲ୍ଲୋଳଙ୍କ ସହ ଏକାନ୍ତ ପରିବେଶଟିଏ ପାଇବା ମନରେ ପ୍ରଲୋଭନ ଦେଲା। ତେଣୁ ମୁଁ ଆଗ୍ରହରେ କହିଲି, ଚାକିରି ଯେତେବେଳେ କରିଛି, ବ୍ୟକ୍ତିଗତ ଅସୁବିଧା ଥିଲେ ମଧ୍ୟ ମୋତେ ଯିବାକୁ ହେବ। ଆଚ୍ଛା, ତମେ ତେବେ ଏ ସବୁଥିରେ ଖୁବ୍ ଅଭ୍ୟସ୍ତ ହୋଇଗଲଣି। ମିଷ୍ଟର ବର୍ମାଙ୍କ ସହ ନିଶ୍ଚୟ ଟୁର୍ କରିଥିବ। ଅଫିସରେ ବସି ବସି ଯେଉଁ କାମ ହୋଇପାରେ ନାହିଁ, ଗସ୍ତରେ ଯିବା ସମୟରେ ସେ କାମ ସହଜରେ ହୋଇଯାଏ। ସେ ଗୋଟିଏ ଭିନ୍ନ ପରିବେଶ। କାର୍ଯ୍ୟର ଗୁରୁଚାପ ଅନେକ ହାଲକା ମନେ ହୁଏ।
କଲ୍ଲୋଳଙ୍କ
କଲ୍ଲୋଳଙ୍କ ଆଖିରେ କୁଟିଳ ଇଙ୍ଗିତ। ମୁଁ ଯେ ମିଷ୍ଟର ବର୍ମାଙ୍କ ସହ ଆଦୌ ଟୁର୍ କରିନାହିଁ, ଏକଥା କଲ୍ଲୋଳଙ୍କୁ ଜଣାଇବା ପାଇଁ ଆଗ୍ରହ ଜାଗିଲା ନାହିଁ। ମୁଁ ଯଦି ମିଷ୍ଟର ବର୍ମାଙ୍କ ସହ ଲମ୍ବା ଗସ୍ତରେ ଯାଇଥାଏ, କଲ୍ଲୋଳ ସେଥିରେ ମୁଣ୍ଡ ଭାରି କରିବା କ'ଣ ଦରକାର? ଏବେ ମଧ୍ୟ କ'ଣ କଲ୍ଲୋଳ ଭାବନ୍ତି ଯେ ମୁଁ ମନ ବାକ୍ୟରେ ତାଙ୍କ ବ୍ୟତୀତ ଅନ୍ୟ କୌଣସି ପୁରୁଷର ଛାଇ ସୁଦ୍ଧା ସ୍ପର୍ଶ ନ କରେ?
ମୁଁ କାୟ,
ମୁଁ କିଛି ଉତ୍ତର ଦେଲି ନାହିଁ। ଗସ୍ତ କାର୍ଯ୍ୟ ପାଇଁ ନିଜକୁ ପ୍ରସ୍ତୁତ କରିନେଲି। ମୋର ପ୍ରୋଗ୍ରାମ ଶୁଣି ନିଶୀଥ ଗମ୍ଭୀର ହେଲେ, କିନ୍ତୁ ଆପତ୍ତି କଲେ ନାହିଁ। ଏ କେତେଦିନ ବନି ତାଙ୍କ କ୍ୱାର୍ଟରରେ ତାଙ୍କ ପାଖରେ ରହିବାର କଥା ସ୍ଥିର ହେଲା। ନିଶୀଥଙ୍କ ପାଖରେ ରହିବାର ଆନନ୍ଦରେ ବନିର ଚପଳ ମନଟି ଏତେ ମାତି ଉଠୁଥିଲା ଯେ ମୋତେ ଛାଡ଼ି ରହିବାର ବ୍ୟଥା ତାକୁ ସ୍ପର୍ଶ କରୁ ନ ଥିଲା। ମୁଁ ଖୁସି ହେଲି। ବନିକୁ ଛାଡ଼ି 7-8 ଦିନ ବାହାରେ ରହିବା କଷ୍ଟ ମୋର ଊଣା ହୋଇଗଲା। କଲ୍ଲୋଳ ଖୁବ୍ ଉତ୍ସାହରେ ଗସ୍ତରେ ବାହାରିଥିଲେ। ରୁଚିପୂର୍ଣ୍ଣ ବେଶପୋଷାକରେ ଖୁବ୍ ଲୋଭନୀୟ, ଆକର୍ଷଣୀୟ ମନେ ହେଉଥିଲେ। ମୁଁ ବାଛି ବାଛି ମୋର ସବୁଠାରୁ ଭଲ ଶାଢ଼ିଟିଏ ପିନ୍ଧିଥିଲେ ମଧ୍ୟ କଲ୍ଲୋଳଙ୍କର ଚାକଚମକ୍ୟ ଭରା ଦାମୀ ପୋଷାକ ପାଖରେ ଖୁବ୍ ମଳିନ ଦିଶୁଥିଲି। ମୋର ରଙ୍ଗ ଉଠିଯାଇଥିବା ଫିକା ଫିକା ଶାଢ଼ି ଭଳି ମୋର ସମସ୍ତ ଚେହେରା ବିବର୍ଣ୍ଣ ଦିଶୁଥିଲା। କଲ୍ଲୋଳ ମୋତେ ଚାହିଁଦେଇ ମନର ବ୍ୟଥା ପାଇଲେ ବୋଧହୁଏ। ସେ ଗମ୍ଭୀର ହୋଇ ବସି ରହିଲେ। ସାମ୍ନାରେ କଲ୍ଲୋଳ, ପଛ ସିଟ୍‌ରେ ମୁଁ। ମୋ ପାଖରେ ଅଫିସର ଫାଇଲର ସ୍ତୂପ। କଲ୍ଲୋଳ ଚାହିଁଥିଲେ ମୋ ପାଖରେ ବସିପାରିଥାନ୍ତେ। ମାତ୍ର ଅଫିସର ଭାର, ନିଜର ଇମେଜଟି ବଜାୟ ରଖିବା ଦିଗରେ ସେ ଖୁବ୍ ସଚେତନ। ଅଧୀନସ୍ଥ କର୍ମଚାରୀଙ୍କ ସହ ଉଚିତ ଦୂରତ୍ୱ ବଜାୟ ରଖିବାକୁ ସେ ପସନ୍ଦ କରନ୍ତି। ଏ କଥାଟି ମୁଁ ବହୁ ଆଗରୁ ଜାଣେ। ମୁଁ ଦୁଃଖ କଲି ନାହିଁ। କଲ୍ଲୋଳ ଆଜି ମୋର ଯେତେ ନିକଟତର ବସିଲେ ମଧ୍ୟ ଆମ ଭିତରେ ଯେଉଁ ଦୂରତ୍ୱର ସୁଦୀର୍ଘ ପ୍ରାଚୀର ସୃଷ୍ଟି ହୋଇଛି, ସେଥିରେ କିଛି ପରିବର୍ତ୍ତନ ହେବ ନାହିଁ। ଆମେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ଅଫିସ କାମରେ ବ୍ୟସ୍ତ ରହିଲୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଗରୁ ଗେଷ୍ଟହାଉସରେ ଦୁଇଟା ଲଗାଲଗି ସୁଟ୍ ରିଜର୍ଭ ହୋଇଥିଲା। ସନ୍ଧ୍ୟାରେ ଗେଷ୍ଟହାଉସର ପ୍ରଶସ୍ତ ବାରଣ୍ଡାରେ ଦୁହେଁ ବସି ନିଃଶବ୍ଦରେ କଫି ପିଇଲୁ। ଅନେକ କଥା କହିପକାଇବି ବୋଲି ମୁଁ ଭାବି ଭାବି ବସିଥିଲି। କଲ୍ଲୋଳଙ୍କ ସହ ନିର୍ଜୀନ ମୁହୂର୍ତ୍ତଟାକୁ ରୋମାଞ୍ଚିତ କରିବାକୁ ମୁଁ ତ ଧାଇଁ ଆସି ନଥିଲି। ମୁଁ ଆସିଥିଲି କଲ୍ଲୋଳଙ୍କୁ ମୋ ଜୀବନର ଚରମ ଗୋପନୀୟ ବ୍ୟଥାଟି କହି ବନିର ପିତୃ ପରିଚୟ ଭିକ୍ଷା କରିବାକୁ। ମାତ୍ର କଲ୍ଲୋଳ ଏତେ ଗୁମସୁମ ହୋଇଉଠିଛନ୍ତି ଯେ ମୁଁ ଭୟ, ଲଜ୍ଜା, ଦୁଃଖରେ ମୂକ ପାଲଟିଗଲି ପୂର୍ବ ଦିନମାନଙ୍କ ଭଳି। କଲ୍ଲୋଳ ଅନ୍ୟମନସ୍କ ଭାବରେ ଅଳ୍ପ ଅଳ୍ପ କଫି ପିଉଛନ୍ତି ଏବଂ ଅତୀତର ଏଇଭଳି ହଜିଲା ମୁହୂର୍ତ୍ତକୁ ସ୍ମରଣ କରୁଛନ୍ତି। ସମ୍ପୂର୍ଣ୍ଣ ଥଣ୍ଡା କଫିଟାକୁ ଧୀରେ ଧୀରେ ପିଉଛନ୍ତି କଲ୍ଲୋଳ। ଅଥଚ ଅନ୍ୟମନସ୍କ ବଶତଃ ଟକ୍ ଟକ୍ ଗରମ କଫିଟା ପିଇବାରେ ମୁଁ ଜିଭଟା ସିଝାଇ ବସିଛି। କଲ୍ଲୋଳ ଉଦାସ ଆଖିରେ ଆକାଶର ସୀମାରେ ଦୃଷ୍ଟି ହଜାଇ କହିଲେ, ଖୁବ୍ ଶୀଘ୍ର ମୋର ବଦଳି ହେଇଯିବ। ଜାଗାଟା ଯେତେ ଭଲ ଲାଗିବ ବୋଲି ଆଶା କରି ଆସିଥିଲି, ପ୍ରକୃତରେ ସେତିକି ମନେ ହେଉନାହିଁ। ଭାବୁଛି ଡେପୁଟେସନରେ କିଛି ଦିନ ପାଇଁ ବାହାରକୁ ଚାଲିଯିବି। ମୁଁ ବୁଝିଲି, ସେ ମୋତେ ନେଇ ଦୂରତ୍ୱ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ସେଇ କଷ୍ଟରୁ ମୁକ୍ତି ପାଇବା ପାଇଁ ସେ ଦୂରକୁ ଚାଲିଯିବାକୁ ଚେଷ୍ଟା କରୁଛନ୍ତି। ମୁଁ ଆଜିର ଅବସରଟିକୁ ହାତଛଡ଼ା କଲେ ଆଉ ତାଙ୍କୁ ଜୀବନର ଚରମ କଥାଟି କହିପାରିବି ନାହିଁ। ମୁଁ ଉଦାସ କଣ୍ଠରେ କହିଲି, ଆମର ସମ୍ପର୍କ ଏବେ ବଦଳି ଯାଇଛି କଲ୍ଲୋଳ। ଆଜି ମୋ ଜୀବନର କାହାଣୀର କିଛି ଅଂଶ ତମ ଆଗରେ ପ୍ରକାଶ କରିଦିଏ, ତମର ଶୁଣିବାର କିଛି ଆପତ୍ତି ଅଛି?
ମୁଁ
ଅନ୍ତତଃ ସମୟ କାଟିବା ପାଇଁ କାହାଣୀଟି ଖୁବ୍ ସହାୟକ ହେବ। ସେ ଅକସ୍ମାତ ଉଠିପଡ଼ିଲେ। ନିଜ ସୁଟ୍‌କୁ ଫେରି ଯାଉ ଯାଉ କହିଲେ, ତମେ ଏ କାହାଣୀ ମୋ ଆଗରୁ ମିଷ୍ଟର ବର୍ମାଙ୍କୁ ବି ଶୁଣେଇଥିବ। କିନ୍ତୁ ମିଷ୍ଟର ବର୍ମାଙ୍କ ଭଳି ମୁଁ କାହାଣୀ ଶୁଣି ସମୟ ନଷ୍ଟ କରେ ନାହିଁ। ରାତି ପାହିଲେ ପୁଣି କାମ କରିବାକୁ ହେବ। ସେ ଶୁଭରାତ୍ରି ଜଣାଇ ଭିତରକୁ କବାଟ ବନ୍ଦ କରିଦେଲେ। ମୁଁ ଏକା ଏକା ଠିଆ ହୋଇ ରହିଲି ତାଙ୍କ ବନ୍ଦ ଦ୍ୱାର ସମ୍ମୁଖରେ। ଭିତରୁ ଶୁଭୁଥିଲା ତାଙ୍କର କଣ୍ଠସ୍ୱର। ଫୋନରେ ସ୍ତ୍ରୀଙ୍କ ସହ କଥା ହେଉଥିଲେ। ନିଜ ମନକୁ ନିୟନ୍ତ୍ରଣ କରିବା ପାଇଁ ସେ ସ୍ତ୍ରୀକୁ ଅବଲମ୍ବନ କରିଛନ୍ତି। କିନ୍ତୁ ମୋର ଅବଲମ୍ବନ କିଏ? କାହାକୁ ନେଇ ମୁଁ ଅତୀତର ଅବଜ୍ଞାରେ ବିସ୍ମରିଯିବି?
ନିର୍ଦ୍ଧାରିତ ସମୟ ଆଗରୁ କଲ୍ଲୋଳ ଟୁର୍ ପ୍ରୋଗ୍ରାମ ବାତିଲ କରିଦେଲେ। ଟୁର୍ରୁ ଫେରିବା ପରେ ଅଫିସରେ କଲ୍ଲୋଳଙ୍କ ସହ ଦେଖାହେବା ମାତ୍ରେ ସେ ମୋ ହାତକୁ ପକେଟଟିଏ ବଢ଼ାଇଦେଲେ। ମୁଁ ପକେଟଟିକି ତାଙ୍କ ହାତରୁ ଗ୍ରହଣ କରି ପ୍ରଶ୍ନ କଲି, କ'ଣ ଅଛି ସେଥିରେ? ତମ ପାଇଁ ଉପହାର। କଲ୍ଲୋଳ ସହଜ ଭାବରେ କହିଲେ। ଉପହାର? ମୁଁ ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲି। କଲ୍ଲୋଳ କହିଲେ, ଶୁଣିଛି ମିଷ୍ଟର ବର୍ମା ଟୁର୍ରୁ ଫେରିବା ପରେ ତାଙ୍କର ଲେଡି ସେକ୍ରେଟାରୀମାନଙ୍କୁ ଖୁବ୍ ଦାମୀ ଉପହାର ଦିଅନ୍ତି। ମୁଁ ଅପମାନରେ ଜର୍ଜରିତ ହୋଇ ଉତ୍ତର ଦେଲି, ମିଷ୍ଟର ବର୍ମାଙ୍କ ସହ ମୁଁ କୌଣସି ଦିନ ଟୁର୍ରେ ଯାଇନାହିଁ। ଯାଇଥିଲେ ବି ତାଙ୍କ ଉପହାରକୁ ମୁଁ ଗ୍ରହଣ କରି ନ ଥାନ୍ତି। ଏଇଟା କିନ୍ତୁ ତମ ବିବାହବାର୍ଷିକୀ ଉପଲକ୍ଷେ ବାକି ଉପହାର। ସେଦିନ ମିଠା ଖୁଆଇଥିଲ, ମନେ ନାହିଁ? କଲ୍ଲୋଳ ଉତ୍ସାହିତ କଣ୍ଠରେ କହିଲେ। ମୁଁ ବିଦ୍ରୂପ କଲାଭଳି କହିଲି, ହଠାତ୍ ଏ ବଦାନ୍ୟତା? ନା, ବଦାନ୍ୟତା ନୁହେଁ, ଶୁଭେଚ୍ଛା। ଶୁଭେଚ୍ଛା? ମୁଁ ହସିଉଠିଲି। କଲ୍ଲୋଳ ବ୍ୟଥାବିଜଡ଼ିତ କଣ୍ଠରେ କହିଲେ, ତମେ ଯେଉଁଠି ଥାଅ ଭଲରେ ଥାଅ, ଏକଥା ମୁଁ ଚାହେଁ। କିନ୍ତୁ ମନେ ହେଉଛି ତମେ ଭଲରେ ନାହଁ। ଖୁବ୍ ଅଭାବରେ ତମେ ପଡ଼ିଛ। ତମର ବେଶ ପୋଷାକ ଦେଖିଲେ ଖୁବ୍ କଷ୍ଟ ହେଉଛି। ସେ ଭଦ୍ରଲୋକ ତମ ପ୍ରତି ଧ୍ୟାନ ଦେଉନାହାନ୍ତି ହୁଏତ। ଦୁଇଖଣ୍ଡ ଶାଢ଼ୀ ମୁଁ ତୁମ ପାଇଁ କିଣି ଆଣିଛି। ମୁଁ ତାତିଉଠି କହିଲି, ମୋତେ ଦୟା ଦେଖାଉଛ? କିନ୍ତୁ କାହାରି ଦୟାର ଦାନ ମୁଁ ଗ୍ରହଣ କରେ ନାହିଁ। ରଙ୍ଗବେରଙ୍ଗର ବେଶ ପୋଷାକରେ ସଜ୍ଜିତ ହୋଇ ଅଫିସ ଆସିବା ମୋର ରୁଚିବିରୁଦ୍ଧ। ଭାବ ନାହିଁ ଯେ ଶାଢ଼ୀ ନାହିଁ ବୋଲି ମୁଁ ଏପରି ବେଶରେ ଆସୁଛି। ସେ ମୋ ପାଇଁ ଅନେକ ଶାଢ଼ୀ କିଣନ୍ତି। ଶେଷ କଥାଟି ମିଛ କହି ତାଙ୍କୁ ପରିତ୍ୟକ୍ତ କରିଦେଇ ମୁଁ ତାଙ୍କ ଚାମ୍ବରରୁ ବାହାରି ଆସିଲି। ତା ପରଦିନ ଗୋଟେ ଝୁଙ୍କ୍ରେ ମୁଁ ନିଶୀଥ ଆଣିଥିବା ଶାଢ଼ୀରୁ ଖଣ୍ଡେ ପିନ୍ଧି ଅଫିସ ବାହାରିଗଲି। କଲ୍ଲୋଳଙ୍କୁ ଜଳାଇବା ପାଇଁ ମନରେ ଗୋଟେ ଜିଦ୍ ଆସିଯାଇଥିଲା ଯେମିତି। ନିଶୀଥଙ୍କ ଶାଢ଼ୀ ମୋତେ ବାସ୍ତବିକ୍ ସୁନ୍ଦର ମାନୁଥିଲା। ଶାଢ଼ୀଟା ପିନ୍ଧିବା ପରେ ମନେହେଲା ନିଶୀଥଙ୍କ ରୁଚି ଚମତ୍କାର। କଲ୍ଲୋଳ ମୋତେ ଦେଖି ଅବାକ୍ ଆଖିରେ ଚାହିଁରହିଲେ। ମୁଁ ହସିଦେଇ କହିଲି, ତମେ ମୋତେ ସାଧାରଣ ବେଶରେ ଦେଖି କଷ୍ଟ ପାଉଛ ବୋଲି ମୁଁ ମୋର ରୁଚି ବିରୋଧରେ ଏମିତି ଶାଢ଼ୀ ପିନ୍ଧିଆସିଛି। ତମେ ଏଥର ଖୁସି ତ? କଲ୍ଲୋଳ ହସି ହସି କହିଲେ, ନିଶ୍ଚୟ। ପର ମୁହୂର୍ତ୍ତରେ ସେ କାମ ବାହାନାରେ ତଳକୁ ମୁଣ୍ଡ ପୋତିଦେଲେ। କିନ୍ତୁ ସେ ଯେ ମୋତେ ଦେଖି ଖୁସି ନାହାନ୍ତି, ଏକଥା ତାଙ୍କ ମୁହଁର ରେଖାରୁ ସ୍ପଷ୍ଟ ପଢ଼ିହେଉଥିଲା। ମୁଁ ମନେ ମନେ ଏ ନିଷ୍ଠୁର ଉଲ୍ଲାସରେ ମାତିଉଠି ଭାବିଲି, କଲ୍ଲୋଳ, ତମେ ଭାବୁଛ ଏବେ ମଧ୍ୟ ମୁଁ ଶାଢ଼ୀ ଖଣ୍ଡେ ପାଇଁ ତମ ଉପରେ ନିର୍ଭର କରିବି? ତମ ବ୍ୟତୀତ ଅନ୍ୟ କାହାରି ଶାଢ଼ୀ ମୁଁ ପିନ୍ଧିବି ନାହିଁ। କିନ୍ତୁ ମନେରଖ, ତମ ଜ୍ୱଳନର ଆରମ୍ଭ ଏଇଠୁ। ଏଣିକି ତମେ ମୋତେ ପ୍ରତିଦିନ ନୂଆ ନୂଆ ବେଶରେ ଦେଖିବ। ମୁଁ କେବଳ ଦେହଧାରୀ ମଣିଷଟିଏ ନୁହେଁ, ଦେହ ଭିତରେ ମୋର ବି ହୃଦୟଟିଏ ଅଛି। ମୋର ଦେହଟା ସିନା ଲୁଣ୍ଠିତ ହୋଇଯାଇଛି, ମନ ସେଇମିତି ସୁରକ୍ଷିତ ହୋଇ ରହିଛି। ଅଫିସ ସାରି ବାହାରିବା ବେଳକୁ କଲ୍ଲୋଳଙ୍କ ଗାଡ଼ି ବାହାରେ ଥୁଆ ହୋଇଥିଲା। ପଛ ସିଟ୍ରେ କଲ୍ଲୋଳଙ୍କ ସୁନ୍ଦରୀ ଆଧୁନିକା ପତ୍ନୀ। କଲ୍ଲୋଳ ଗାଡ଼ି ପାଖକୁ ଆସୁ ଆସୁ ମୋତେ ଦେଖି ଟିକେ ଅପ୍ରତିଭ ହୋଇଉଠିଲେ। ମୁଁ ମଧ୍ୟ ତାଙ୍କ ସ୍ତ୍ରୀକୁ ଏଡ଼ାଇ ଯିବା ପାଇଁ ବାଟ କାଟି ଚାଲିଯାଇଥିଲି। କଲ୍ଲୋଳ ଭଦ୍ରତା ଖାତିରରେ ପରିଚୟ କରାଇଦେଲେ, ଶୋଭା, ଇଏ ଲେଡି ପ୍ରାଇଭେଟ ସେକ୍ରେଟାରୀ। ଖୁବ୍ ଏଫିସିଏଣ୍ଟ। ଇଚ୍ଛା ନ ଥିଲେ ବି ହାତ ଉଠାଇ ନମସ୍କାର ଜଣାଇଲି। ପାଟି ଖୋଲି ସେଇ କଥାଟିକୁ ଉଚ୍ଚାରଣ କରିପାରିଲି ନାହିଁ। ଶୋଭା ଖୁବ୍ ଆଡ଼ମ୍ବରପୂର୍ଣ୍ଣ ଭଙ୍ଗୀରେ ସାମାନ୍ୟ ମୁଣ୍ଡ ଝୁକାଇ ମୋତେ ପ୍ରତି ନମସ୍କାର ଜଣାଇ ଅବଜ୍ଞାସୂଚକ ଚାହାଣୀଟିଏ ହାଣିଲେ। ପରକ୍ଷଣରେ ତାଙ୍କର ମୁଖମୁଦ୍ରା କଠିନ ହୋଇଉଠିଲା। ନିଜ ସ୍ୱାମୀଙ୍କର ଲେଡି ପ୍ରାଇଭେଟ ସେକ୍ରେଟାରୀଙ୍କ ସୁନ୍ଦରୀ ପୁଣି ତରୁଣୀ ହୋଇଥାଏ, ଏକଥା ପତ୍ନୀ ହୋଇ କେହି ଚାହେଁନା। ସେ ମୋତେ ଦେଖି ଖୁସି ହେଲେ ନାହିଁ। କଲ୍ଲୋଳ ମୋତେ ଚାହିଁ କହିଲେ, ଆସନ୍ତୁ, ଆପଣଙ୍କ ଘରେ ଛାଡ଼ିଦେଇ ଯିବୁ। ବାଟରେ କେତେଟା ଜରୁରୀ କଥା କହିବାର ଅଛି। ମୁଁ ପ୍ରତିବାଦ କରିବା ପୂର୍ବରୁ ଶୋଭା ଅସହିଷ୍ଣୁ କଣ୍ଠରେ କହିଲେ, କିଣାକିଣି ଅଛି ବୋଲି କ'ଣ ଭୁଲିଯାଇଛ? ତମର ଅଫିସ କାମ ଯଦି ମୋତେ କାହିଁକି ଗାଡ଼ି ପଠାଇ ଡକାଇ ଆଣ? କଲ୍ଲୋଳ ବିନୀତ ଭଙ୍ଗୀରେ କହିଲେ, ସରି, ଏଇ ତ ଆମେ ବାହାରିଲେ। ଆଚ୍ଛା, ବାଇ ବାଇ। ଗାଡ଼ିଟି ରାଜରାସ୍ତା ଉପରେ ଚାଲି ଯାଉ ଯାଉ ମୁଁ ଫୁଟପାଥରେ ଗୋଟିଏ ଗୋଟିଏ ଅବଶ ପାଦ ପକାଇ ଚାଲିବାକୁ ଆରମ୍ଭ କଲି। ମୋ କାନରେ ପ୍ରତିଧ୍ୱନିତ ହେଉଥିଲା କଲ୍ଲୋଳଙ୍କର କଥା, ଶୋଭା, ଇଏ ମୋର ଲେଡି ପ୍ରାଇଭେଟ ସେକ୍ରେଟାରୀ। ନିଷ୍ଫଳ ଆକର୍ଷଣରେ ମୁଁ ଜଳି ଜଳି ଘରେ ପହଞ୍ଚିବା ବେଳକୁ ନିଶୀଥ ମୋତେ ଅପେକ୍ଷା କରିଥିଲେ। ମୋ ଉପରେ ଦୃଷ୍ଟି ପଡ଼ିବା ମାତ୍ରେ ନିଶୀଥ ଆନନ୍ଦରେ ଉଲ୍ଲାସିତ ହୋଇଉଠି କହିଲେ, ଧନ୍ୟବାଦ। ମୁଁ ତାଙ୍କୁ ଅବାକ୍ ଆଖିରେ ଚାହିଁ ରହିଲି। ଧନ୍ୟବାଦର କାରଣଟା ବୁଝିପାରିଲେ ନାହିଁ। ମୋ ମୁହଁର ଭାବ ପଢ଼ିନେଇ ସେ ମୁଗ୍ଧ ଭଙ୍ଗୀରେ କହିଲେ, ଶାଢ଼ୀଟା ତମକୁ ଚମତ୍କାର ମାନୁଛି। କିଣିଲାବେଳେ ଏତେଟା ମୁଁ ଅନୁମାନ କରି ନ ଥିଲି। କିଶୋରୀ ଝିଅଟିର ନୂଆ ନୂଆ ଶାଢ଼ୀ ପିନ୍ଧିବା ଉପରେ କେହି ମନ୍ତବ୍ୟ ଦେଇ ପକାଇଲା ଭଳି ମୋ ମୁହଁଟା ଲଜ୍ଜାରୁଣ ହୋଇଉଠିଲା। ତାଙ୍କୁ ମୁଁ ଆଖି ଉଠାଇ ଚାହିଁପାରିଲି ନାହିଁ। କାରଣ ଯେଉଁ ପରିସ୍ଥିତିରେ ପଡ଼ି ଶାଢ଼ୀଟି ମୁଁ ପିନ୍ଧିଛି, ସେ କଥା ତାଙ୍କୁ ମୁଁ କହିପାରିଲି ନାହିଁ। ତଥାପି ତାଙ୍କର ମୁଗ୍ଧ ଦୃଷ୍ଟି ମୋତେ ଭଲ ଲାଗିଲା। ମନେପଡ଼ିଲା କଲ୍ଲୋଳଙ୍କର କୁଣ୍ଠିତ ବିଷଣ୍ଣ ଚାହାଣି। ଶାଢ଼ୀ ନ ବଦଳାଇ ନିଶୀଥଙ୍କ ପାଇଁ କଫି ତିଆରି କରି ଆଣିଲି। କଫି ଖାଉ ଖାଉ ନିଶୀଥ ମୋତେ ବାରମ୍ବାର ଚାହୁଁଥିଲେ। ମୁଁ କିନ୍ତୁ ସନ୍ଧ୍ୟାବେଳର ଘଟଣାଟିକୁ ନେଇ ଜଳୁଥିଲି ମନେ ମନେ। ନିଶୀଥ କହିଲେ, ମୋର ପରମ ସୌଭାଗ୍ୟ ଯେ ମୋର ଶ୍ରଦ୍ଧା ଉପହାରଟି ତମେ ଏତେଦିନେ ଗ୍ରହଣ କରିଛ। ମୁଁ ଅନ୍ୟମନସ୍କ ଭାବେ କହିଲି, କିଛି ନେଲେ ପ୍ରତିଦାନରେ କିଛି ଦେବାକୁ ହୁଏ। ମୁଁ ଯଦି କେବେ କାହାକୁ କିଛି ଦେଇପାରିବି ନାହିଁ, ନେବି କାହିଁକି? ନିଶୀଥ ମଧୁର ଗଳାରେ କହିଲେ, କିଏ କହିଲା ତମେ କିଛି ଦେଇନାହଁ ବୋଲି? ତମେ ତ ମୋତେ ସଂସାରର ସବୁଠାରୁ ଦୁର୍ଲଭ ବସ୍ତୁଟେ ଦେଇଛ, ଯାହା ଆଉ କୌଣସି ନାରୀ ଦେଇପାରେ ନାହିଁ। ମୁଁ ଚମକି ଉଠି କହିଲି, କୁହ, ମୁଁ ଦେଇଛି ତମକୁ? ବନୀର ପିତୃତ୍ୱ। ବନୀ ଭଳି ଅମୂଲ୍ୟ ମଣିଷଟିକୁ ମୋ ହାତରେ ଟେକିଦେଇ ତମେ ମୋତେ ଧନ୍ୟ କରିଛ। ସେତିକି ଦେଇ ତମେ ମୋତେ ଏତିକି ଅନୁଗୃହୀତ କରି ପକାଇଛ ଯେ ଜୀବନରେ ଆଉ କେବେ କିଛି ନ ଦେଲେ ବି ମୁଁ ସେମିତି କୃତଜ୍ଞ ହୋଇ ସାରା ଜୀବନ ରହିବି। ନିଶୀଥଙ୍କ ମୁଖରେ ପବିତ୍ର ବାତ୍ସଲ୍ୟର ଆଭା ଛଳ ଛଳ ହେଉଛି। ତାଙ୍କୁ ଲକ୍ଷ୍ୟ କରି ଆନନ୍ଦାଶ୍ରୁଳ ଭାବରେ ମୋର ଆଖି ସଜଳ ହୋଇଉଠିଲା। ଖୁବ୍ ଅନ୍ତରଙ୍ଗ କଣ୍ଠରେ ମୁଁ କହିଲି, ତମେ ମହାନ ନିଶୀଥ। ଜୀବନର ଉଟପଟ ଭିତରେ କ୍ଷତାକ୍ତ ହୋଇ ମୁଁ ତୁମ ମହାନତାକୁ ଏପର୍ଯ୍ୟନ୍ତ ଖୋଲା ମନରେ ଗ୍ରହଣ କରିନାହିଁ। ନିଶୀଥ କୁଣ୍ଠିତ କଣ୍ଠରେ କହିଲେ, ମୁଁ ମହାନ ନୁହେଁ, ମୁଁ ଏକ ଅଧମ ପୁରୁଷ। ସେପରି କହି ମୋତେ ଲଜ୍ଜା ଦିଅ ନାହିଁ। ଆଚ୍ଛା, ଏବେ ମୋତେ ବିଦାୟ ଦିଅ। ରାତି ଅନେକ ହେଲାଣି। ନିଶୀଥ ଉଠିଲେ। ତାଙ୍କୁ ବିଦାୟ ଜଣାଇବା ପୂର୍ବରୁ ମୁଁ ହଠାତ୍ କହିଲି, ଗୋଟେ ଅନୁରୋଧ କରିବି ନିଶୀଥ, ରଖିବ? ରଖିବି ନାହିଁ କାହିଁକି? ମୁଁ ତ ପରମ ସୌଭାଗ୍ୟ ଆଣିଛି। ନିଶୀଥ ଆନ୍ତରିକତା ସହ କହିଲେ। ମୁଁ ସଙ୍କୁଚିତ କଣ୍ଠରେ କହିଲି, ମୋତେ କାଲି ଅଫିସରୁ ନେଇ ଆସିପାରିବ? ଅନେକ କାମ କାଲି ଅଛି, ସନ୍ଧ୍ୟା ହୋଇଯିବ। ଅସମୟରେ ରିକ୍ସା ଖଣ୍ଡିଏ ପାଇବା କଷ୍ଟ। ନିଶୀଥ ଅଧିକ ଆବେଗରେ କହିଲେ, କେବଳ କାଲି କାହିଁକି? କହିବ ଯଦି ସବୁଦିନ ନେଇ ଆସିବି। ମୁଁ ହଁ କରିଲି ନାହିଁ, ପ୍ରତିବାଦ କଲି ନାହିଁ। କଲ୍ଲୋଳ ଏ ଅଫିସରେ ଥିବା ପର୍ଯ୍ୟନ୍ତ ନିଶୀଥ ଯଦି ମୋତେ ପ୍ରତିଦିନ ଅଫିସରୁ ନେଇ ଆସନ୍ତେ, ତେବେ କ୍ଷତି କ'ଣ? ଅନ୍ତତଃ କଲ୍ଲୋଳ ବୁଝନ୍ତେ, ଏ ସଂସାରରେ ତାଙ୍କୁ ଛାଡ଼ିଦେଲେ ମୋ ନାରୀତ୍ୱର ସମ୍ମାନ ଦେବା ପାଇଁ ଅନ୍ୟ କେହି ପୁରୁଷ ଅଛି। ସତକୁ ସତ ଅଫିସରେ ଗୁଡ଼ାଏ କାମ ସାରିବାକୁ ହେଲା। ସେଦିନ କଲ୍ଲୋଳଙ୍କର ପତ୍ନୀ ଗାଡ଼ିରେ ଅପେକ୍ଷା କରିନଥିଲେ। କଲ୍ଲୋଳ କହିଲେ, ଚାଲ, ତମକୁ ଘରେ ଛାଡ଼ିଦେବି। କାଲି ଶୋଭାର ଆଚରଣ ପାଇଁ ମୁଁ ଖୁବ୍ ଦୁଃଖିତ। ସେ ତମକୁ ସାଧାରଣ ଅଫିସ ସେକ୍ରେଟାରୀ ମନେକରିବା ସ୍ୱାଭାବିକ। ସେ ତ ଆଉ ସବୁକଥା ଜାଣେ ନାହିଁ। ହଠାତ୍ ଛାତିରେ ଗୋଟେ ପୁରୁଣା ଯନ୍ତ୍ରଣା ଅନୁଭବ କଲି। ପତ୍ନୀଙ୍କ ଆଚରଣ ସପକ୍ଷରେ ଯୁକ୍ତି ବାଢ଼ିବା ପାଇଁ କଲ୍ଲୋଳ ଏତେଦିନ ପରେ ଗୋଟେ ପୁରୁଣା କ୍ଷତକୁ ଉଖାରି ଦେଇଛନ୍ତି। ମୁଁ ଉଦ୍ବେଗ ଅଶ୍ରୁ ଚାପିନେଇ କହିଲି, ମୁଁ ତ ଜଣେ ସାଧାରଣ ଅଫିସ ସେକ୍ରେଟାରୀ, ତା'ଠାରୁ ଅନ୍ୟ କିଛି ନୁହେଁ। ତମ ପତ୍ନୀ ଠିକ୍ ବ୍ୟବହାର ଦେଖାଇଛନ୍ତି, ସେଥିରେ ଦୁଃଖ କରିବାର କ'ଣ ଅଛି? କଲ୍ଲୋଳ ମୋ କଥାର ଜବାବ ଦେଲେ ନାହିଁ। ଗାଡ଼ିର ପଛ ଦରଜା ଖୋଲୁ ଖୋଲୁ କହିଲେ, ତମକୁ ଘରେ ଛାଡ଼ିଦେବା ଅବସରରେ ତମ ଘରଟା ବି ଦେଖି ହୋଇଯିବ। ତମେ ତ କେବେ ଡାକିଲ ନାହିଁ। ମୁଁ ଆକ୍ରୋଶରେ ଜଳି ଉଠୁ ଉଠୁ କହିଲି, ନିଜ ସୁଖର ସଂସାର ସହ ମୋର ସଂସାରକୁ ତୁଳନା କରିବା ପାଇଁ କଲ୍ଲୋଳଙ୍କର ହୁଏତ ଆଗ୍ରହ ବଢ଼ିଛି। ସେଇଥିପାଇଁ ଆଜି ହଠାତ୍ ମୋତେ ଘର ଛାଡ଼ିଦେବା ଭଳି ଉଦାରତା ହୋଇଛି ତାଙ୍କର। ଆଜି ପର୍ଯ୍ୟନ୍ତ ଦିନେ ତ ମୋତେ ଲିଫ୍ଟ ଦେଇନଥିଲେ। ନା, କଲ୍ଲୋଳଙ୍କର ଗାଡ଼ିରେ ମୁଁ କୌଣସି ଦିନ ବସିବି ନାହିଁ। କଲ୍ଲୋଳଙ୍କ ରାସ୍ତା ଆଉ ମୋ ରାସ୍ତା ଏବେ ଭିନ୍ନ। ତାଙ୍କୁ କ'ଣ ଉତ୍ତର ଦେବି ଭାବୁ ଭାବୁ ନିଶୀଥଙ୍କର ଗାଡ଼ି ଆସି ପହଞ୍ଚିଗଲା। ପଛ ସିଟ୍ରେ ଡଲ୍ଟିଏ ଧରି ଡଲ୍ ଭଳି ବସିଛି ମୋର ଆଦରଣୀୟ କନ୍ୟା ବନୀ। ନିଶୀଥ ଆଜି ସୁନ୍ଦର ସୁଟ୍ଟିଏ ପିନ୍ଧିଛନ୍ତି। ତାଙ୍କର ଉଜ୍ଜ୍ୱଳ ପୋଷାକଠାରୁ ଅଧିକ ଉଜ୍ଜ୍ୱଳ ଦିଶୁଛି ତାଙ୍କ ମୁହଁ। ଖୁବ୍ ଆକର୍ଷଣୀୟ ମନେ ହେଉଛନ୍ତି ସେ। କ୍ଷଣକ ପାଇଁ ମୁଁ ସୁଖୀ ସଂସାରର ଚିତ୍ରଟିଏ ଭିତରେ ହଜିଗଲି। ନିଶୀଥ ଗାଡ଼ିରୁ ଓହ୍ଲାଇପଡ଼ି କହିଲେ, ବନୀ ପାଇଁ ଡେରି ହୋଇଗଲା। ସ୍କୁଲରୁ ଆସି ଜିଦ୍ ଧରିଲା ମୋ ସାଙ୍ଗେ ଆସିବ ବୋଲି। କିଛି ଅସୁବିଧା ନାହିଁ ତ?
କଲ୍ଲୋଳଙ୍କ
ମୁଖରେ ବିଷଣ୍ଣ ମଳିନତା ସଞ୍ଚରି ଯାଇଛି ଧୀରେ ଧୀରେ। ସେ ହୁଏତ ମୋର ଏ ମିଛ ସୁଖକୁ ସହି ପାରୁନାହାନ୍ତି। ଗୋଟେ ନିଷ୍ଠୁର ଉଲ୍ଲାସରେ ମାତିଉଠି ମୁଁ ଉତ୍ସାହୀ କଣ୍ଠରେ କହିଲି, ନିଶୀଥ, ଏ ମୋ ବସ୍, ମିଷ୍ଟର କଲ୍ଲୋଳ ଚୌଧୁରୀ। କଲ୍ଲୋଳଙ୍କୁ ଚାହିଁ ମୁଁ କହିଲି, ମିଷ୍ଟର ଚୌଧୁରୀ, ଏ ହେଉଛନ୍ତି ନିଶୀଥ ରଞ୍ଜନ। ମୋର କଥାଟା ଗଳାରେ ଅଟକିଗଲା। ମୁଁ ହଠାତ୍ ବୁଝିପାରିଲି ନାହିଁ କ'ଣ ବୋଲି ପରିଚୟ ଦେବି ନିଶୀଥଙ୍କର। କଲ୍ଲୋଳ ନିଜ ମନର ବିଷଣ୍ଣତାକୁ ଘୋଡ଼ାଇବା ପାଇଁ ହସିଉଠି କହିଲେ, ପରିଚୟ ଆବଶ୍ୟକତା ନାହିଁ। ଅନେକ କଥା ନ କହିଲେ ବି ବେଶ୍ ବୁଝି ହୋଇଯାଏ। ଖୁବ୍ ଖୁସି ହେଲି। ନିଶୀଥ କଲ୍ଲୋଳଙ୍କ ସହ ହାତ ମିଳାଇଲେ। କଲ୍ଲୋଳ ହସି ହସି କହିଲେ, ଆପଣ ଭାଗ୍ୟବାନ। ଆପଣଙ୍କ ତିନିଜଣଙ୍କ ଏ ସୁଖ ସଂସାର ଗୋଟିଏ ଚମତ୍କାର ପୋଷ୍ଟର ଭଳି ମନେ ହେଉଛି। ଆପଣଙ୍କ ଝିଅଟି ଡଲ୍ଟିଏ ଭଳି ଦିଶୁଛି। ମନେହୁଏ ଅନେକଟା ଆପଣଙ୍କ ଭଳି ହୋଇଛି। ନିଶୀଥ ଛେପ ଢୋକି କହିଲେ, ନା ନା, ବରଂ ସେ ଅନେକଟା ବର୍ଷାଙ୍କ ଚେହେରା ଛଡ଼ାଇ ଆଣିଛି। ଆପଣଙ୍କ ରୁଚିଟା କିନ୍ତୁ ଚମତ୍କାର। ତା'ର ପ୍ରମାଣ ଆପଣଙ୍କର ପତ୍ନୀ ନିବାର୍ଜନ। ଆଚ୍ଛା, ବାଇ ବାଇ। କଲ୍ଲୋଳ ଗାଡ଼ି ଷ୍ଟାର୍ଟ କଲେ। ମୁଁ ନିଶୀଥଙ୍କୁ ଚାହିଁଲି ନାହିଁ, ସେ ମୋତେ ବି। ଦୁହେଁ ଗାଡ଼ିରେ ବସିଲୁ। ନିଶୀଥ ଗାଡ଼ି ଚଳାଉ ଚଳାଉ ମୁଁ ଦେଖିଲି ମିରର ଭିତରେ ତାଙ୍କର ଆଖି ଦୁଇଟା ମୋତେ ଖୋଜୁଛି। ମୁଁ ଆଖି ଫେରାଇ ଆଣୁ ଆଣୁ ସେ ବି ଆଖି ଫେରାଇ ନେଲେ। ଅପ୍ରତିଭ ଭଙ୍ଗୀରେ କହିଲେ, ସାଂଘାତିକ ଭଦ୍ରଲୋକ। ଆଉ କାହାକୁ କଥା କହିବାର ମଧ୍ୟ ସୁଯୋଗ ଦେବାକୁ ନାରାଜ। ସେ ଯାହା ଭାବିନିଅନ୍ତି ତାହାହିଁ ଚୂଡ଼ାନ୍ତ ବୋଲି ମନେକରନ୍ତି।
ମୁଁ ନିଶୀଥଙ୍କର କଥାର କୌଣସି ଜବାବ ଦେଲି ନାହିଁ। ମିରର ଭିତରେ ଚାରିଟା ଆଖିର ଲୁଚକାଳି ଖେଳ ଭିତରେ ପାଠ ସରିଗଲା। ଏଣିକି ପ୍ରତିଦିନ ସନ୍ଧ୍ୟାରେ ନିଶୀଥ ମୋତେ ଅଫିସରୁ ନେଇ ଆସନ୍ତି। କଲ୍ଲୋଳଙ୍କୁ ଜଳାଇବା ପାଇଁ ମୁଁ ଅଭିନୟ କରୁ କରୁ ବେଳେବେଳେ ନିଶୀଥଙ୍କ ସହ ମୋର ଅଭିନୟ ଖୁବ୍ ଜୀବନ୍ତ ମନେହୁଏ। ନିଶୀଥଙ୍କ ବ୍ୟକ୍ତିତ୍ୱ ପ୍ରତି ଧୀରେ ଧୀରେ ଆକୃଷ୍ଟ ହୋଇପଡ଼ୁଛି ବୋଲି ଅନୁଭବ କରେ। ଆମ ଦୁହିଁଙ୍କର ବାସ୍ତବ ଅଭିନୟ ଭିତରେ ବନି ସୁସ୍ଥରୁ ସୁସ୍ଥ ହୋଇଉଠେ। ପ୍ରତିଦିନ ମୁଁ ଖୁବ୍ ରୁଚିପୂର୍ଣ୍ଣ ପରିପାଟିରେ ଅଫିସ ପହଞ୍ଚିଯାଏ। ମୋର ଉଜ୍ଜ୍ୱଳ ମୁଖ, ରଙ୍ଗୀନ ଶାଢ଼ି, ମଧୁର ପରିପାଟୀକୁ ଲକ୍ଷ୍ୟ କରୁ କରୁ କଲ୍ଲୋଳଙ୍କର ମୁଖ ମଳିନ ବିବର୍ଣ୍ଣ ହୋଇଉଠେ। ଅଫିସ କାମ କରୁ କରୁ ସେ ଘନ ଘନ ଦୀର୍ଘଶ୍ୱାସ ଛାଡ଼ନ୍ତି। ଅସ୍ଥିର ହୋଇ ଉଠୁ ଉଠୁ ସିଗାରେଟରେ ନିଆଁ ଧରାନ୍ତି। ବିନା କାରଣରେ ଅଫିସ କର୍ମଚାରୀଙ୍କ ଉପରେ ଭୀଷଣ ବିରକ୍ତ ହୋଇଉଠନ୍ତି। କଥା କଥାକେ ମୋତେ କଟାକ୍ଷ କରି କ୍ଷତ କରିବାକୁ ଚେଷ୍ଟା କରନ୍ତି। କାମ କରୁ କରୁ ମୁଁ ଅନ୍ୟମନସ୍କ ହୁଏ। ତାଙ୍କର ଆସେଟ୍ ଭର୍ତ୍ତି ହୋଇଯାଏ। ବେଳେବେଳେ ମୋର ମନେହୁଏ, ମୁଁ ଖୁବ୍ ଅତ୍ୟାଚାର କରୁଛି କଲ୍ଲୋଳଙ୍କ ଉପରେ। ପରକ୍ଷଣରେ ମୁଁ କଠୋର ହୁଏ, ହିଂସ୍ର ହୋଇଉଠେ। ମନେ ମନେ ଭାବେ, ଅତ୍ୟାଚାରିତା ହେବା ପାଇଁ ନାରୀର ଜନ୍ମ। କଲ୍ଲୋଳ ଯଦି ମୋର ମିଛ ସୁଖରେ ଜଳୁଛନ୍ତି, ସେଥିପାଇଁ ମୁଁ ଦାୟୀ ନୁହେଁ। ଦିନକୁ ଦିନ କଲ୍ଲୋଳ ଅସୁସ୍ଥ ମନେ ହେଉଛନ୍ତି। ହଠାତ୍ ମୁଁ ସେଦିନ ପ୍ରଶ୍ନ କଲି, କଲ୍ଲୋଳ, ତମର ସୁନ୍ଦରୀ ସ୍ତ୍ରୀ କ'ଣ ତମ ସ୍ୱାସ୍ଥ୍ୟର ହିସାବ ରଖୁନାହାନ୍ତି କି? ତମେ ଏତେ ପରିମାଣର ସିଗାରେଟ୍ ପିଉଛ ଯେ ମନେହେଉଛି ତମ ଉପରେ ପତ୍ନୀଙ୍କର ଆଦୌ ନିୟନ୍ତ୍ରଣ ନାହିଁ। ଅଥଚ ତମେ ଏ ବଦ ଅଭ୍ୟାସଟା ସମ୍ପୂର୍ଣ୍ଣ ଛାଡ଼ି ଦେଇଥିଲ। କଲ୍ଲୋଳ ଅସ୍ଥିର ଭାବରେ ପେପର ୱେଟ୍‌ଟାକୁ ଧରି ଟେବୁଲ ଉପରେ ଘୂରାଇ ଘୂରାଇ ମୋର ବ୍ୟଙ୍ଗୋକ୍ତିରେ ତାଙ୍କ ମୁଖର ଶିରାପ୍ରଶିରା କଠିନ ହୋଇଉଠିଲା। ପେପର ୱେଟ୍‌ଟାକୁ ସେ ଉଠାଇ ଧରି ମୋତେ ଏମିତି ଏକ ହିଂସ୍ର ଦୃଷ୍ଟିରେ ଚାହିଁ ରହିଲେ ଯେ ମୋର ମନେହେଲା, ସେ ପରମୁହୂର୍ତ୍ତରେ ପେପରୱେଟ୍‌ଟା ମୋ ଉପରକୁ ଫିଙ୍ଗି ମୋତେ ରକ୍ତାକ୍ତ କରିଦେବେ। ମାତ୍ର ତା ପରିବର୍ତ୍ତେ ସେ ହଠାତ୍ ଗର୍ଜିଉଠିଲେ, ମୋ ସ୍ତ୍ରୀ ରାସ୍ତାର ଝିଅଟିଏ ନୁହେଁ। ତାଙ୍କ ପ୍ରସଙ୍ଗରେ ଅଫିସ ଭିତରେ ଯିଏ ସିଏ ଆଲୋଚନା କରୁ, ଏକଥା ମୁଁ ପସନ୍ଦ କରେ ନାହିଁ। ବେଳେବେଳେ ତମେ ଭୁଲିଯାଉଛ, ତମେ ଏବେ କେଉଁଠି। କଲ୍ଲୋଳ ଏମିତି ଉତ୍ତ୍ୟକ୍ତ ହୋଇ ଉଠିବେ ବୋଲି ମୁଁ ଆଶା କରି ନ ଥିଲି। ଦୁଃଖ ଅପମାନରେ ମୁଁ ମଳିନ ପଡ଼ିଗଲି। କଲ୍ଲୋଳ ଯେମିତି ମୋତେ କହିଦେଲେ, ତମର ସ୍ଥାନ ଅନେକ ତଳେ, ଶୋଭା ଅନେକ ଉପରେ। ଉଦ୍ବେଗ ଅଶ୍ରୁକୁ ଚାପି ନେଉ ନେଉ ମୁଁ ନିଜ ରୁମକୁ ପଳାଇ ଆସିଲି। ଲଞ୍ଚ ଆୱାରରେ ହଠାତ୍ କଲ୍ଲୋଳ ଅସୁସ୍ଥ ହୋଇପଡ଼ିଲେ। କଫିଟା ଭଲ ହୋଇନି ବୋଲି ଗରମ କଫି କପ୍‌ଟା ଫୋପାଡ଼ି ଦେଲେ। ତା'ପରେ ଫାଇଲପତ୍ର ଫୋପାଡ଼ି ବିପର୍ଯ୍ୟସ୍ତ କରିଦେଲେ। ଲଞ୍ଚ ଆୱାରରେ ବଡ଼ବାବୁଙ୍କୁ ଡକାଇ ପାଟିତୁଣ୍ଡ କରି ଗାଳିଗୁଲଜ କଲେ। ଅଫିସରେ କିଛି କାମ ହେଉନି ବୋଲି ଅଭିଯୋଗ କରି ସମସ୍ତଙ୍କ ପ୍ରତି ଗୋଟି ଗୋଟି କରି ବିହିତ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଧମକ ଦେଲେ। ତାଙ୍କର ଉତ୍ତ୍ୟକ୍ତ କାଣ୍ଡ, ଉତ୍ତେଜିତ କଣ୍ଠସ୍ୱର ଶୁଣି ମୁଁ ରାଗ ଅଭିମାନ ଭୁଲି ତାଙ୍କ ଚାମ୍ବରକୁ ଗଲି। ମୋତେ ଦେଖିବା ମାତ୍ରେ ସେ ଚିତ୍କାର କରି କହିଲେ, ଚାଲିଯାଅ ମୋ ସାମ୍ନାରୁ। Get out. ମୁଁ ସମସ୍ତଙ୍କୁ ବଦଳି କରିଦେବି। ନୂଆ ଷ୍ଟାଫ୍ ନ ଆଣିଲେ ଅଫିସ ଚାଲିବ ନାହିଁ। ତମେ ସମସ୍ତେ ଚିଟ୍। ଏଠି ଅଫିସରେ କାମ ହେଉନି, ଫାର୍ସ ଚାଲିଛି। ସେ ଥରଥର କମ୍ପୁଥାନ୍ତି। ମୁଁ ବୁଝିପାରିଲି, ତାଙ୍କର ସମସ୍ତ କଥା ମୋତେ ହିଁ ଉପଲକ୍ଷ୍ୟ କରି। ତାଙ୍କ ଆଦେଶରେ ବଡ଼ବାବୁ ଅଡଲି ଚାମ୍ବରରୁ ବାହାରିଗଲେ। ମୁଁ କିନ୍ତୁ ତାଙ୍କର ଆଦେଶକୁ ଅବଜ୍ଞା କରି ପଥର ମୂର୍ତ୍ତିଟିଏ ପରି ସ୍ଥିର ହୋଇ ଠିଆ ହୋଇ ରହିଲି। ସେ ହାତ ମୁଠା କରି ପୁଣିଥରେ ଚିତ୍କାର କଲେ, You get out. I hate you. ତାଙ୍କର ସମସ୍ତ ଉତ୍ତେଜିତ ଆବେଗକୁ ମୋ ଉପରେ ପ୍ରଶମିତ କରିଦେଲେ। ତାଙ୍କର ମନର ସ୍ଥିରତା ଫେରିଆସିବ ମନେକରି ମୁଁ ସେମିତି ଠିଆ ହୋଇ ରହିଲି। ତାଙ୍କର ସମସ୍ତ ଉତ୍ସାହକୁ ହଜମ କରି ନେଉ ନେଉ ବିଚଳିତ କଣ୍ଠରେ କହିଲି, ଏସବୁ କ'ଣ ହେଉଛି? ମୋତେ ଯଦି ତମେ ସହ୍ୟ କରିପାରୁନ, ତେବେ ମୋତେ ବଦଳି ଆଦେଶ ଦିଅ। ମୋ ଉପରେ ଥିବା ରାଗ ଓ ଘୃଣାକୁ ଅନ୍ୟମାନଙ୍କ ଉପରେ ଢାଳିଦେଇ ନିଜକୁ ହାସ୍ୟାସ୍ପଦ କରୁଛ କାହିଁକି? କଲ୍ଲୋଳ ଶାନ୍ତ ପଡ଼ିଗଲେ। ହାତ ଯୋଡ଼ି ଅନୁନୟଭରା କଣ୍ଠରେ କହିଲେ, ବର୍ଷା, ଦୟାକରି ତମେ ମୋତେ ଟିକିଏ ଶାନ୍ତିରେ ରହିବାକୁ ଦିଅ। ମୁଁ ଭୀଷଣ ଅସୁସ୍ଥ। ମୋ କଥା ମୋ ଉପରେ ଛାଡ଼ିଦିଅ। କଲ୍ଲୋଳଙ୍କର କରୁଣ ଅସହାୟ ଦୃଷ୍ଟି ମୋତେ କୋମଳ କରିଦେଲା। ମୁଁ ନୀରବରେ ମୋ ରୁମକୁ ଚାଲିଆସିଲି। କଲ୍ଲୋଳ କିନ୍ତୁ ନିଜେ ଫୋନ କରି ଡାକ୍ତରଙ୍କୁ ଡକାଇଲେ। ଡାକ୍ତର କହିଲେ, ବିଶ୍ରାମ ଦରକାର। ମାନସିକ ବିଚଳନ ହିଁ ଅସୁସ୍ଥତାର ପ୍ରଧାନ କାରଣ। ଅଫିସ ସରିବା ବେଳକୁ କଲ୍ଲୋଳଙ୍କ ଦେହ ଉତ୍ତାପ ବଢ଼ିଥିଲା। ଏକା ଏକା ଗାଡ଼ି ପର୍ଯ୍ୟନ୍ତ ଯିବା ପାଇଁ ସେ ଅକ୍ଷମ। ମୁଁ ବ୍ୟସ୍ତ ହୋଇପଡ଼ିଲି। ଇଚ୍ଛା ହେଲା ତାଙ୍କୁ ଧରି ଗାଡ଼ି ପର୍ଯ୍ୟନ୍ତ ନେଇଯିବି। ମାତ୍ର ତା ସମ୍ଭବ ନୁହେଁ। ଖବର ପାଇ ଶୋଭା ଅଫିସ ପର୍ଯ୍ୟନ୍ତ ଧାଇଁ ଆସିଥିଲେ। ଶୋଭାଙ୍କୁ ଆଶ୍ରୟ କରି କଲ୍ଲୋଳ ଗୋଟିଏ ଗୋଟିଏ ପାଦ ପକାଇ ଗାଡ଼ି ପାଖକୁ ଯିବାକୁ ଦୃଷ୍ଟି ଦେଖୁ ଦେଖୁ ମୁଁ ଖୁବ୍ ଦୁର୍ବଳ ଅନୁଭବ କଲି ନିଜ ଭିତରେ। ମନେହେଲା ମୋର ବି ଏକ ଆଶ୍ରୟ ଦରକାର। ଗାଡ଼ିରେ ବସି କଲ୍ଲୋଳ ଶୋଭାଙ୍କ କାନ୍ଧରେ ମୁଣ୍ଡ ରଖି ଆଖି ବୁଜିଦେଲେ। ଶୋଭା ଅତି ଯତ୍ନରେ ତାଙ୍କୁ ଆଶ୍ରୟ ଦେଇ ବସିଥିଲେ। ଆକଟ କରିବା ଭଙ୍ଗୀରେ କହୁଥିଲେ, ଆଜିକାଲି କିଛି ତ ଶୁଣୁନାହଁ। ତମର ସବୁ କଥାରେ ବ୍ୟତିକ୍ରମ ଦେଖୁଛି। ଦିନ ରାତି ସିଗାରେଟ୍ ପିଇ ପିଇ କ'ଣ ଯେ ଚିନ୍ତାରେ ପଡ଼ି ରହୁଛ। ତମେ ଜାଣ, ଏଠିକି ଆସିବା ପରେ ତମେ ତ ଏକବାରେ ବଦଳି ଯାଇଛ।
ସେଇ ଯୁଗଳ ମୂର୍ତ୍ତିଟିକୁ ବ୍ୟାକୁଳ ନେତ୍ରରେ ଚାହିଁରହି ମୁଁ ଭାଙ୍ଗି ପଡ଼ୁଥିଲା ବେଳକୁ ନିଶିଥଙ୍କର ଗାଡ଼ି ଆସି ପହଞ୍ଚିଗଲା। ଶୋଭା ମୋତେ ଏକ ଘୃଣିତ କଟାକ୍ଷ ହାଣି ଗାଡ଼ି ଚଳାଇବାର ଆଦେଶ ଦେଉ ଦେଉ ମୁଁ ତାଙ୍କୁ ଅବଜ୍ଞା ପ୍ରଦର୍ଶନ କରି ନିଶିଥଙ୍କ ପାଖରେ ବସିପଡ଼ି ଗାଡ଼ି ଚଳାଇବାକୁ କହିଲି। କଲ୍ଲୋଳଙ୍କ ଗାଡ଼ିକୁ ପଛରେ ପକାଇ ନିଶିଥଙ୍କ ଗାଡ଼ି ସର୍ପିଳ ରାଜରାସ୍ତାରେ ଆଗେଇ ଯାଉ ଯାଉ ମୁଁ ଅବସାଦରେ ସିଟ୍ରେ ଆଉଜି ପଡ଼ି ଆଖି ବୁଜିଲି। ମନେ ମନେ ଭାବିଲି, ଶୋଭାଙ୍କ ସହ ଏ ପ୍ରତିଯୋଗିତାର ଫଳାଫଳ ପରାଜୟ ବ୍ୟତୀତ ଅନ୍ୟ କିଛି ନୁହେଁ। କଲ୍ଲୋଳଙ୍କ ଗାଡ଼ିକୁ ପଛରେ ପକାଇ ନିଶିଥ ଗାଡ଼ିଟିକୁ ଟପି ଯାଇଥିଲା। ମାତ୍ର ମୁଁ ଯେଉଁଠି ସେଇଠି। ମୁଁ ଅନେକ ପଛରେ ପଡ଼ିଯାଇଛି। ଆଉ କୌଣସି ଦିନ ମୁଁ ଶୋଭାକୁ ପଛରେ ପକାଇ କଲ୍ଲୋଳଙ୍କ ସହ ପାଦ ମିଳାଇ ଚାଲିପାରିବି ନାହିଁ। ମୁଁ ଅବସାଦରେ ଭାଙ୍ଗିପଡ଼ିଲି। ଆଜି ମଧ୍ୟାହ୍ନରେ କଲ୍ଲୋଳଙ୍କର ସେଇ ନିଷ୍ଠୁର ଅପମାନ, ଅଚାନକ ଅସୁସ୍ଥତା ଓ ଶୋଭାଙ୍କ ସହ କଲ୍ଲୋଳଙ୍କର ସେଇ ଯୁଗ୍ମ ଛବିଟିକ ଦୃଶ୍ୟ ମୋତେ ବେଳକୁ ବେଳ ଅସୁସ୍ଥ ଅସ୍ଥିର କରିପକାଉଥିଲା। ମୋର ଅସ୍ଥିରତା, ବିଚଳିତ ଭାବ ନିଶିଥଙ୍କୁ ମୋର ନିକଟତର କରିପକାଇଲା। ସେ ଅକସ୍ମାତ ମୋର ଥରଥର ଗୋଟିଏ ହାତକୁ ଧରିନେଲେ। ତାଙ୍କର ସେଇ ମୃଦୁ ସ୍ପର୍ଶ ଭିତରେ ଗୋଟିଏ ସାନ୍ତ୍ୱନାର ସ୍ୱର ବାଜି ଉଠୁଥିଲା, ଯାହାର ଅର୍ଥ ସବୁକିଛି ଠିକ୍ ହେଇଯିବ, ଧୈର୍ଯ୍ୟ ଧର। ଅସହାୟ ମଣିଷଟିକୁ ଧୈର୍ଯ୍ୟ ଧରିବାକୁ ଆଶ୍ୱାସନା ମିଳିଗଲେ ସେ ସବୁଠୁ ବେଶୀ ଅଧୈର୍ଯ୍ୟ ହୋଇପଡ଼େ। ନିଶିଥଙ୍କ ସ୍ପର୍ଶରେ ମୋର ଠିକ୍ ସେଇ ଅବସ୍ଥା। ମୁଁ ଝରଝର କାନ୍ଦି ପକାଇଲି। ନିଶିଥ ମୋତେ କାନ୍ଦିବା ପାଇଁ ଛାଡ଼ିଦେଲେ। ମୋର କମ୍ପିତ ହାତରେ ତାଙ୍କ ହାତର ସ୍ପର୍ଶ ଦେଇ ବ୍ୟଥାରେ ବ୍ୟଥା ମିଶାଇଦେଲେ। ଅନେକ କ୍ଷଣଯାଏ ମୁଁ ଅଶ୍ରୁ ଝରାଇ କାନ୍ଦିଲି। ସେ ଗୋଟିଏ ହାତରେ ମୋ ହାତକୁ ମୁଠାଇ ଧରି ନିଥିର ହୋଇ ଗାଡ଼ି ଚଳାଉଥିଲେ। ବିଗତ ବେଦନା ଅଶ୍ରୁ ହୋଇ ଝରିଯିବା ପରେ ମେଘମୁକ୍ତ ଆକାଶ ଭଳି ମୋର ହୃଦୟର ବୋଝ ଅନେକ ହାଲୁକା ହୋଇଗଲା। ନିଶିଥଙ୍କ ପାଖରେ ନିଜର ବ୍ୟାକୁଳ ମନର ବ୍ୟଥା ଏମିତି ଲଜ୍ଜାକର ଭାବେ ପ୍ରକାଶ କରିଦେଇଥିବାରୁ ମୁଁ ଲଜ୍ଜାରେ ସଢ଼ଜଡ଼ ହୋଇଗଲି। ମୁଁ ଅଶ୍ରୁ ପୋଛିନେଇ କୁଣ୍ଠିତ ଭଙ୍ଗୀରେ କହିଲି, ମୋର ଆଚରଣ ପାଇଁ ମୁଁ ଖୁବ୍ ଲଜ୍ଜିତ। ନିଶିଥ ମୋ ହାତ ଛାଡ଼ିଦେଇ କହିଲେ, ମୋର ଆଚରଣ ପାଇଁ ମୁଁ ଖୁବ୍ ଦୁଃଖିତ। ତମେ ମୋତେ ଅଭଦ୍ର ଭାବିନାହଁ ତ? ମୁଁ କହିଲି, ନା, ଅନ୍ତତଃ ଏତିକି ଦିନ ଭିତରେ ସେ ଧାରଣା ମୋର ହୋଇନାହିଁ। ନିଶିଥ ଉତ୍ସାହିତ ହୋଇପଡ଼ିଲେ। ବର୍ଷା, ମୋତେ ଯେତିକି ତମେ ଜାଣିଛ ସେତିକିରେ ମୋ ବିଷୟରେ ତୁମର କ'ଣ ଧାରଣା ହେଉଛି? ମୁଁ କହିଲି, ମୋର ମତାମତ କୌଣସି ଦିନ ତୁମର କିଛି ହେଲେ କାମରେ ଆସିବ ନାହିଁ। ନିଶିଥ କହିଲେ, କିନ୍ତୁ ଏତିକି କଥା କ'ଣ ତୁମେ ବୁଝିନାହଁ ଯେ ଆମେ ପରସ୍ପରର ବ୍ୟଥାରେ ଅଂଶୀଦାର ହୋଇପାରିବା ବୋଲି? ମୋ ବ୍ୟଥାର ସ୍ୱରୂପ ତୁମକୁ ଜଣାନାହିଁ। ଜାଣିଲେ ତୁମେ ମତ ପରିବର୍ତ୍ତନ କରିବ, ଏଥିରେ ସନ୍ଦେହ ନାହିଁ। ମୁଁ ମ୍ଳାନ କଣ୍ଠରେ କହିଲି। ନିଶିଥ ଉଦାସ କଣ୍ଠରେ କହିଲେ, ମୋ ବ୍ୟଥାର ସ୍ୱରୂପ ତମେ ବା କ'ଣ ଜାଣିବ? ଜାଣିଲେ ତମେ ବି ଠିକ୍ ସେଇ କଥା କହିବ। ମୋ ବ୍ୟଥାଟି ଏମିତି ଯେ କୌଣସି ଦିନ ସେ କଥାକୁ ମୁଁ ତୁମକୁ କହିପାରିବି ନାହିଁ।
ତ ଏଇଠି ଶେଷ କରିବା ଏଇ ଅଧ୍ୟାୟଟି। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ।